ସରକାରୀ ଜମିରେ ତିଆରି ଘରୋଇ ହସ୍ପିଟାଲରେ କାହିଁକି ମିଳିବନି ମାଗଣା ଚିକିତ୍ସା? ଜନସ୍ୱାର୍ଥ ମାମଲାକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆର୍ଥିକ ଅନଗ୍ରସର ଓ ବିପିଏଲ୍ କାର୍ଡଧାରୀ ରୋଗୀ ମାଗଣା ଚିକିତ୍ସା ନ ମିଳିବା ନେଇ ଅଭିଯୋଗ ପରେ କୋର୍ଟଙ୍କ ହସ୍ତକ୍ଷେପ। ତଥ୍ୟ ରଖିବାକୁ କେନ୍ଦ୍ର ଏବଂ ସମସ୍ତ ରାଜ୍ୟକୁ ନୋଟିସ୍। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଓଡ଼ିଶାରୁ ରୋଡମ୍ୟାପ୍। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ବସିଲା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀ। ଯୋଗଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପଛୁଆ ବର୍ଗଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଡବଲ ଇଞ୍ଜିନ୍ ସରକାର। 2036 ସୁଦ୍ଧା କେମିତି ବିକଶିତ ହେବ ଓଡ଼ିଶା? ଆଇସିସି ଏବଂ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ମାନସ ମନ୍ଥନ। ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଉପସ୍ଥାପନ କଲେ ମୋହନ ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଆତ୍ମପ୍ରଚାର କରୁଥିଲେ ପୂର୍ବ ସରକାର, ଆମ ସରକାରରେ ଶିଳ୍ପ ନେବ ବାସ୍ତବ ରୂପ। ଦେଶରେ ବଢୁଛି ଶିକ୍ଷକ ନିଯୁକ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ତଥ୍ୟ। ପ୍ରଥମ ଥର ପାଇଁ କୋଟିଏ ଟପିଲା ଶିକ୍ଷକ ନିଯୁକ୍ତି। ଓଡ଼ିଶାର ଚିତ୍ର ଭିନ୍ନ। ହଜାରେରୁ ଅଧିକ ସ୍କୁଲରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଶିକ୍ଷାବର୍ଷ ମଝିରେ ହେଉଛି ବଦଳି। ପଢ଼ି ନପାରି ପାଠ ଛାଡୁଛନ୍ତି ପିଲା। ଗତବର୍ଷ ତୁଳନାରେ ବଢ଼ିଛି ଡ୍ରପ୍ ଆଉଟ୍। ଉତ୍ତରରୁ ଉପକୂଳ ବନ୍ୟା କରୁଛି କଲବଲ। ଏବେ ବି କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକର ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ିଯାଇଛି ଫସଲ। ପ୍ରଶାସନିକ ସହାୟତା ପହଞ୍ଚୁନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ସାର ପାଇଁ ସରୁନି ସଂଗ୍ରାମ। ସାରା ରାଜ୍ୟରେ ଉତ୍କଟ ସାର ସଙ୍କଟ। ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି ସବୁଠି ସାର ପାଇଁ ଲାଗିଛି ଚାଷୀଙ୍କ ଭିଡ଼। ଅପେକ୍ଷାରେ ହଜାର ହଜାର ଚଷା ଭାଇ। ଏବଂ ବ୍ରହ୍ମପୁରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନେଇ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି ବଢ଼ାଇଲା ବିବାଦ। ଆନ୍ଧ୍ର ପାଖରେ ଓଡ଼ିଶା କାନି ପତେଇବାକୁ ଗ୍ରହଣ କରିପାରୁନାହାନ୍ତି ସହରବାସୀ। ଏପଟେ କେବେ କାର୍ଯ୍ୟକ୍ଷମ ହେବ 18ଟି ବିମାନ ଘାଟି ଚିତ୍ର ଅସ୍ପଷ୍ଟ। ପ୍ରସ୍ତାବରେ ଅଟକିଛି ପୁରୀ ଏବଂ ପାରାଦୀପ ବିମାନ ବନ୍ଦର।